Hey guys, what's up? Welcome back to my YouTube channel. ତ ଆଜି ମୁଁ ବନାଉଛି ଢୋକଲା। ତ let's go. ମୁଁ ଫାର୍ଷ୍ଟ ଟାଇମ୍ ବନେଇବି ଆଉ ମୁଁ ସବୁ ଜିନିଷ ରେଡ଼ି କରି ରଖି ତିଆରି ମୁଁ କରିଦେଇଛି ଆଣ୍ଡ ଏବେ ମୁଁ କେମିତି ଢୋକଲା ବନେଇବି, let's go. ତ ଢୋକଲା ବନେଇବା ପାଇଁ ମୁଁ ଫାର୍ଷ୍ଟ ନେଲି ଗୋଟେ ବଡ଼ କପ୍ ବେସନ ଆଣ୍ଡ ସୁଗର ଆଣ୍ଡ ଗୋଟେ ଲେମ୍ବୁ and oil and salt. First ଆମେ କ'ଣ କରିବା, ଯେଉଁ କପ୍ରେ ତୁମେ ବେସନ ମାପିଥିବ, ସେ କପ୍ରେ ତୁମେ ପାଣି ନେଇଯିବ। ଗୋଟେ ବଡ଼ କପ୍ ପାଣି ନେବ ଆଣ୍ଡ ପାଣି ପକାଇ ସାରିବା ପରେ ତାପରେ ଲେମ୍ବୁ ରସ ପକାଇବ। ଲେମ୍ବୁ ପକାଇ ସାରିବା ପରେ ଆମେ ଏବେ ପକାଇବା ସୁଗର। ଆମେ 3 ଚାମଚ ସୁଗର ପକାଇବା। ଦେନ୍ ସୁଗର ପରେ ଏବେ ଆମେ ସଲ୍ଟ ପକାଇବା। ଚିନି ପକାଇ ସାରିବା ପରେ ଲୁଣ ପକାଇବା। ଅବିକା ଆମେ ହାଫ୍ ଚାମଚ ସଲ୍ଟ ପକାଇବା। ସଲ୍ଟ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା ପାଣିରେ ଆଉ ଏମିତି ଟାଇପ୍ର ଫାଷ୍ଟ ପାଣି ତିଆରି କରିବା। ମିକ୍ସ କରିବା ପରେ ଏବେ ଆମେ ପକାଇବା ଅଏଲ୍। ଆପଣଙ୍କ ପାଖରେ ଯଦି ବାଦାମ ତେଲ ଅଛି, ସେଇଟା ବି ୟୁଜ୍ କରିପାରିବେ। ଯଦି ବାଦାମ ତେଲ ନାହିଁ, ତା ଅର୍ରେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ମୁଁ ତେଲ 3 ସ୍ପୁନ୍ ୟୁଜ୍ କରୁଛି, 3 ଚାମଚ। ଅଏଲ୍ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ମିକ୍ସ କଲା ପରେ ଏଇ ଟାଇପ୍ର ପାଣି ଫାଷ୍ଟ ତିଆରି କରିଦେବ। ତାପରେ ଆମେ ୟୁଜ୍ କରିବା ବେସନ। ଫାଷ୍ଟ ମୁଁ 2 କପ୍ ବେସନ ୟୁଜ୍ କଲି। ଫାଷ୍ଟ ବେସନକୁ ଚାଲୁଣିରେ ଭଲରେ ଚଲେଇ ଦେବ, ତାପରେ ବେସନକୁ ପକାଇବ ସେଥିରେ। ବେସନକୁ ଭଲ ଭାବରେ ମିକ୍ସ କରିବ, ସେ ପର୍ଯ୍ୟନ୍ତ ମିକ୍ସ କରିବ ଯେପର୍ଯ୍ୟନ୍ତ ଏଇ ଯେଉଁ ବବଲ୍ସ ଟାଇପ୍ର ଆସୁନି, ସେଇଟା ଆସିବନି ପୁରା ଭଲସେ। ତ ମୁଁ ଗୋଟେ କପ୍ ବେସନ ପକାଇଥିଲି, ତାପରେ ଆଉ ଗୋଟେ କପ୍ ବେସନ ପକାଇକି ତାକୁ ଭଲରେ ମିକ୍ସ କରିଦେଲି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ତୁମେ ବେସନକୁ ଫେଣ୍ଟିବ, ସେତେବେଳେ ଗୋଟିଏ ସେଡ଼୍ରେ ଫେଣ୍ଟିବ, କେତେବେଳେ ଓଲଟା ଇଆଡ଼ୁ ସିଆଡ଼ୁ ସେଡ଼୍ରେ ଫେଣ୍ଟିବ। ତାକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ତାକୁ 10 ମିନିଟ୍ସ ପାଇଁ ଭଲରେ ଘୋଡ଼େଇକି ରଖିଦେବ। ତାପରେ କେକ୍ ଟିନ୍ ହଉ କି ଯେଉଁଥିରେ ଆପଣ ବ୍ୟାଟରଟା ପକାଇକି ଭଲରେ ଫାଷ୍ଟ ଯେଉଁ ଜାଗାରେ କରିବେ, ସେ ଜାଗାକୁ ଫାଷ୍ଟ ଅଏଲ୍ରେ ଭଲରେ ଚାରିଆଡ଼େ ଅଏଲ୍ ଲଗେଇଦେବେ। ତାପରେ ସେଇଥିରେ ବ୍ୟାଟରଟା ପକାଇବେ। 10 ମିନିଟ୍ସ ହେଇଗଲା ଆଉ ତାପରେ ଅବିକା ଆମେ ଇନୋ ୟୁଜ୍ କରିବା। ଇନୋ ପ୍ୟାକେଟ୍ ଗୋଟେ ପକାଇଦେବା ଆଣ୍ଡ ତାପରେ ପାଣି ପକାଇବା। ଇନୋ ଯଦି ନ ନେଇପାରିବେ, ତା ଅପସନାଲ୍ରେ ଆପଣ ନେଇପାରିବେ ବେକିଂ ସୋଢ଼ା। ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଆମେ କେକ୍ ଟିନ୍ ଏବେ ସବୁ ବାହାର କରିଦେବା। ଅବିକା ଆମେ 25 ମିନିଟ୍ସ ତାକୁ ବେକ୍ ହେବାକୁ ରଖିଦେବା। 25 ମିନିଟ୍ସ ବେକ୍ ହେଇସାରିଲା ପରେ ଆମ ଢୋକଲା ରେଡ଼ି ହେଇଯାଇଛି। ଅନଫର୍ଚୁନେଟଲି ମୋ ଢୋକଲାରେ ଏଇଆ ଇସ୍ୟୁ ହେଲା କି ସେଇଟା ଗୋଟେ ସାଇଡ଼୍ ନଇଁ ଯାଇଥିଲା, that's Y ଗୋଟେ ସାଇଡ଼୍ ଦେଖ ଫୁଲିକି ରହିଛି ଆଉ ଗୋଟେ ସାଇଡ଼୍ ବହୁତ ଛୋଟ ହୋଇଯାଇଛି। ବଟ୍ it's okay, कोई नहीं, ଟେଷ୍ଟ बहुत अच्छा है। ଆଣ୍ଡ ଆକୁ ଏବେ ପିସ୍ ପିସ୍ କାଟିଦେବା। ତାପରେ ଆ ଉପରେ ଯେଉଁ ମିଠା ପାଣିଟା, ମିଠାର ପାଣି ଯେଉଁ ହେଇଥିଲା, ତା'ର ଯଦି କେମିତି ତିଆରି ହେଲା ସେଇଟା ଦେଖିବାକୁ ଚାହୁଁଛନ୍ତି ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଇଟା ଦେଖିଦେବେ ଚାହିଁଲେ। ସେଇଟା ପକେଇକି ଫୁଲ୍ ରେଡ଼ି। ଇଏ ଫାର୍ଷ୍ଟ ଟାଇମ୍ ବନେଇଲି, ବଟ୍ ଭଲ ବନା ହେଇଛି, ଟେଷ୍ଟ ବି ଭଲ ଥିଲା। So guys, finally dhokla ready. I hope that you like this video. Then do not forget to like, share and subscribe to my YouTube channel. I will make sure I will make more content. And bye bye, see you in next vlog and see you soon. Bye.